ପରେ ବି ମିଳୁନି ସମ୍ମାନ, ଷ୍ଟ୍ରେଚରରେ ବୁହାଗଲା ଶବ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ମୁଖ୍ୟ ବଜାରରେ ଶବକୁ ଅସମ୍ମାନ କରି ଷ୍ଟ୍ରେଚରରେ ବୁହାଯିବା ଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦିନ ପ୍ରାୟ 11 ଘଣ୍ଟିକା ସମୟରେ ମୁସାକିଗୁଡ଼ା ଗ୍ରାମର ଜଣେ ବୃଦ୍ଧା ଡାକ୍ତରଖାନାରେ ଚିକିତ୍ସା ବେଳେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ଏହାପରେ ବୃଦ୍ଧାଙ୍କ ଶବକୁ ଘର ପର୍ଯ୍ୟନ୍ତ ନେବା ପାଇଁ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ। ମେଡିକାଲରେ ଆମ୍ବୁଲାନ୍ସ ମହଜୁଦ ନଥିବାରୁ ମେଡିକାଲ ପକ୍ଷରୁ ଗାଡ଼ି ପାଇଁ ମନା କରାଯାଇଥିଲା। ଏହାପରେ ପରିବାର ଲୋକ ଅନ୍ୟତ୍ର ଗାଡ଼ି ବ୍ୟବସ୍ଥା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଭଡ଼ା ମୁତାବକ ପାଖରେ ପଇସା ନଥିବାରୁ ଷ୍ଟ୍ରେଚରରେ ମୁଖ୍ୟ ବଜାରରେ କାନ୍ଧେଇ ନିଜ ଗ୍ରାମ ମୁସାକିଗୁଡ଼ା ପର୍ଯ୍ୟନ୍ତ ନେଇଥିଲେ। ଦିନବେଳା ମୁଖ୍ୟ ବଜାର ହୋଇ ଶବକୁ ଏଭଳି ଅବସ୍ଥାରେ ନିଆଯିବାକୁ ନେଇ ଏକାଧିକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଷ୍ଟ୍ରେଚରରେ ବୁହାଯିବା ଚିତ୍ର ସ୍ୱାସ୍ଥ୍ୟ ବିଭାଗର ସମ୍ପୃକ୍ତିକୁ ଦର୍ଶାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସାରା ଦେଶ କରୋନା ମୁକାବିଲାକୁ ନେଇ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ନେଇ ଗୌରବାନ୍ୱିତ ମନେ କରୁଥିବା ବେଳେ ବୃଦ୍ଧାଙ୍କ ଶବକୁ ଏଭଳି ଭାବରେ ନିଆଯିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ମାନବିକତାକୁ ମଧ୍ୟ ପ୍ରଶ୍ନ ଉଠୁଛି। ଏ ବାବଦରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପଣ୍ଡୁଚରଣ ମଣ୍ଡଳକୁ ପଚାରିବାରୁ ମେଡିକାଲର ଆମ୍ବୁଲାନ୍ସ ଖରାପ ଥିବାରୁ ପରିବାର ଲୋକ ଗାଡ଼ି ଯୋଗାଡ଼ ନ କରିପାରି ଶେଷରେ କାନ୍ଧରେ ଭାର କରି ନେଇଥିଲେ ବୋଲି କହିଛନ୍ତି। ଅନ୍ୟପଟେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲାର ଏକ ପୁରାତନ ଡାକ୍ତରଖାନା ହୋଇଥିବା ବେଳେ ବିଭିନ୍ନ ସମୟରେ ଏଠାରେ ମୃତ୍ୟୁବରଣ କରୁଥିବା ଲୋକ ନାନା ସମସ୍ୟାରେ ନିଜ ଗ୍ରାମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଏଠାରେ ଏକ ମହାପ୍ରଣାୟଣ ଗାଡ଼ିର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ହେଲା ଯୋଗେନ୍ଦ୍ର କୋମରାମି, ଘର ହେଲା ଗୋଟନପାଲି। ଆଉ କାଲି ଯେଉଁ ମୁସ୍କିଗଡ଼ାରେ ଯେଉଁଟା ହେଇଛି, ସିଏ ସରକାରରୁ କୌଣସି ବ୍ୟବସ୍ଥା ନାହିଁ। ସେ ସରକାର ଏବେ ବର୍ତ୍ତମାନ ଗାଡ଼ି ଗୁଡ଼ା କେମିତି ରୋଗୀମାନଙ୍କୁ ନେବା ପାଇଁ ବ୍ୟବସ୍ଥା କଲେ ଆମେ ଟିକେ ଇଏ କରିବୁ ବୋଲି ଭାବୁଛୁ। କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ କୌଣସି ରୋଗକୁ ନେଇପାରୁନାହିଁ, କିନ୍ତୁ ଲୋକ ବହି ବହି ନେଉ।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।